ପ୍ରକୃତ ଚାଷୀଙ୍କଠାରୁ ଧାନ କିଣାଯାଉନଥିବା ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ। ଶତାଧିକ ଚାଷୀଙ୍କ ଧାନ କିଣାଯାଉନଥିବା ଓ ମାସ ମାସ ଧରି ଟୋକନ ଆସୁନଥିବା ନେଇ ଚାଷୀମାନେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ଡିସେମ୍ବରରେ ଟୋକନ ପାଇଁ ଆବେଦନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟୋକନ ଆସିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନେକ ଚାଷୀ ଖଳାରେ ଶୀତ କାକରରେ ମାସ ମାସ ଧରି ଅପେକ୍ଷା କରି ବାଧ୍ୟ ହୋଇ 1300, 1400 ଟଙ୍କାରେ ଧାନ ବିକ୍ରି କରୁଛନ୍ତି।
କ'ଣ ବୋଲେ ଆଜ୍ଞା, ଆମେ ଆଜି ତ ଚାଷୀ ହିସାବରେ ଆମେ ସମସ୍ତେ ରାସ୍ତାରୋକ କରିବା ବାହାରିଲୁ। ଯେହେତୁ ଆମର ଟୋକନ ଆଜି ପର୍ଯ୍ୟନ୍ତ ଆସୁନି, ପ୍ରକୃତ ଚାଷୀ ଟୋକନ କୌଣସି ଚାଷୀକି ଆସିନି। ସବୁ ଦାଲାଲମାନଙ୍କର ଟୋକନ ଆସିଛି। ସବୁ କପାଗୁଡ଼ିଆ, ନୀଳଗିରି ବାଡ଼ ହଜାର ହଜାର କୁଇଣ୍ଟାଲ ସେଗୁଡ଼ାକ ସବୁ ଆସିଛି।
ନୀଳଗିରି ବାଡ଼ ଏ ଯାକ ଆସୁଛି।
ଆଉ ପ୍ରକୃତ ଚାଷୀର ଟୋକନ ପହଞ୍ଚିନି।
ଚାଷୀମାନେ କେତେ ମାସ ହେଲା ଆପ୍ଲାଏ କରିଥିଲେ ଟୋକେନ୍?
ଆମେ 2 ମାସ ପୂର୍ବରୁ ଡିସେମ୍ବରରୁ ଚାଷୀ ସବୁ ଆପ୍ଲାଏ କରିଛୁ।
2 ମାସ ପୂର୍ବରୁ ଡିସେମ୍ବରରୁ।
ଆଜ୍ଞା, ଆମେ ଡିସେମ୍ବର 16 ତାରିଖରୁ ଟୋକେନ୍ ପାଇଁ ଆପ୍ଲାଏ କରୁଛୁ, କିନ୍ତୁ ଟୋକେନ୍ ଆସିନି। ଧାନ ରଖି ଖଳାରେ ହନ୍ତସନ୍ତ ହେଉଛି। ଆଉ ଅନ୍ୟାନ୍ୟ ଚାଷୀମାନେ 1200 ଟଙ୍କା କୁଇଣ୍ଟାଲରେ ବିକ୍ରି କରୁଛନ୍ତି। ଦଲାଲମାନେ 90,000 ଟାର୍ଗେଟରୁ ଦଲାଲମାନେ 60,000 ଭୂତ ବିକିଛନ୍ତି। ଆଉ ବଳକା ଚାଷୀ 30,000 ଦେଇଛନ୍ତି। ଆଉ ବଳକା ଚାଷୀର ବହୁତ ଧାନ ଅଛି, ଏମାନେ କିଣୁନାହାନ୍ତି, ଟାର୍ଗେଟ ସରିଗଲା ବୋଲି କହୁଛନ୍ତି। କିନ୍ତୁ ଏମାନେ ମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଜଣେଇଛୁ, ଆମର ଯେଉଁ ଆମ ଜିଲ୍ଲାର ମନ୍ତ୍ରୀ, ତାଙ୍କୁ ମଧ୍ୟ ଆମେ ଜଣେଇଛୁ।
ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ରାସ୍ତାର କହିଛି ସେ CS ଆସନ୍ତୁ, ଯିଏ ଏର ଅଧିକାରୀ ସେମାନେ ଆସନ୍ତୁ, ଆସିଲେ ଛାଡ଼ିବା।
ଯାହାକୁ ନେଇ ସମସ୍ତ ଚାଷୀ ଏକତ୍ରିତ ହୋଇ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଥିଲା। ଯାହାଫଳରେ କଲ୍ୟାଣସିଂହପୁରଠାରୁ ରାୟଗଡ଼ାକୁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପହଞ୍ଚି ଆଲୋଚନା କରି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। କଲ୍ୟାଣସିଂହପୁରରୁ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।